ଆଜିଠାରୁ 2 ଦିନିଆ କନ୍ଧମାଳ ଗସ୍ତରେ ଯାଇ ଜିଲ୍ଲାରେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ସମୀକ୍ଷା କରୁଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। ପ୍ରଥମେ ଫୁଲବାଣୀସ୍ଥିତ ଗୁଦାରୀରେ ପହଞ୍ଚିବା ପରେ ସେଠାରୁ ଖଜୁରୀପଡ଼ା ବ୍ଲକ ବଳସକୁମ୍ପାସ୍ଥିତ ମା ବରାଳଦେବୀ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିଥିଲେ। ସେଠାରେ ମନ୍ଦିରର ଉନ୍ନତି ନେଇ ମନ୍ଦିର କମିଟି, ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରିଥିଲେ। ପରେ ଫୁଲବାଣୀ ଷ୍ଟାଡିୟମର ସ୍ପୋର୍ଟସ କମ୍ପ୍ଲେକ୍ସଠାରେ ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ, ଜନସାଧାରଣଙ୍କୁ ଭେଟି ସେମାନଙ୍କ ସମସ୍ୟା ଓ ଅଭିଯୋଗ ଶୁଣିଥିଲେ 5ଟି ସଚିବ ଭି.କେ. ପାଣ୍ଡିଆନ। ମୁଖ୍ୟମନ୍ତ୍ରୀ ଲୋକଙ୍କ ସମସ୍ୟା ଶୁଣିବାକୁ ପ୍ରଶାସନକୁ ସେମାନଙ୍କ ପାଖକୁ ପଠାଇଥିବା ଏବଂ ଲୋକମାନଙ୍କ ସମସ୍ୟାର ତୁରନ୍ତ ସମାଧାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ବୋଲି କହିଥିଲେ 5ଟି ସଚିବ। ଏହାପରେ ସେଠାରେ ବସ୍ଷ୍ଟାଣ୍ଡ ନବୀକରଣ କାମର ସମୀକ୍ଷା କରିଥିଲେ। ଏଥିସହ ମିଶନ ଶକ୍ତି ମହିଳାମାନଙ୍କ ସହ ଆଲୋଚନା କରିଥିଲେ। ସେହିଭଳି ପୋଲିସ ରିଜର୍ଭ ପଡ଼ିଆରେ କଲେଜ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଥିଲେ ଭି.କେ. ପାଣ୍ଡିଆନ।
ठीक है। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଚାଷକୁ ଗୁରୁତ୍ୱ ଦେଇ ଆସିଛନ୍ତି। ସୋ ଏ ଭିତରେ ଯୋଉ ବି ଚାଷ ଜମି ପାଇଁ ଥିବ, ସେଇଟା ହେଇଯିବ। ତାପରେ ମୁଁ ଦେଖୁଛି ମନ୍ଦିର, ଗୁଡ଼ାଏ ମନ୍ଦିରର ପ୍ରପୋଜାଲ ଆପଣମାନେ ଦେଇଛନ୍ତି। ମୁଁ ଦେଖିଲି ଜଗନ୍ନାଥ ମନ୍ଦିର ସାଇ ସାଙ୍କସନ କରିବେ। ଏଇଟା ଆପଣମାନଙ୍କର ଟଙ୍କା, ଓଡ଼ିଶାବାସୀଙ୍କର ଟଙ୍କା।